ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ମନୋବିଜ୍ଞାନର ଆଧୁନିକ ସଂଜ୍ଞା, ସେଇଟା ଆପଣମାନଙ୍କୁ ମୁଁ ପ୍ରଦାନ କରିଥିଲି। ତ ଆପଣମାନଙ୍କୁ ଦୁଇଟାକ ଭିଡ଼ିଓ ପାର୍ଟ ପାର୍ଟ କରିକି ଆପଣମାନଙ୍କ ପାଇଁ ଅପଲୋଡ଼ କରିବି ବୋଲି କହିଥିଲି ଏବଂ ଅପଲୋଡ଼ କରିସାରିଛି। ଯେଉଁମାନେ ବି ଦେଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଦୟାକରି ସେ ଭିଡ଼ିଓଟିକୁ ନିହାତି ଭାବେ ଦେଖନ୍ତୁ, କାହିଁକିନା ସେମିଷ୍ଟରରେ ଆସିଲା ଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ତ ଆଜିର ଭିଡ଼ିଓରେ ଆମେ କ'ଣ ଜାଣିବା? ଆଜିର ଭିଡ଼ିଓରେ ଆମେ ପାଠ ଭିତରକୁ ଯିବାନି ବା ସାଇକୋଲୋଜି ବହି ଭିତରକୁ ଯିବାନି, କିନ୍ତୁ ଆମେ ଗୋଟେ ଜାଣିଲା ଭଳିଆ ଜିନିଷ କ'ଣ ନା, ଦେଖନ୍ତୁ, ଆପଣମାନେ କେମିତି ସାଇକୋଲୋଜି ପାଠ ପଢ଼ିବେ, ଆପଣମାନେ କେମିତି ପଢ଼ିଲେ ଆପଣମାନଙ୍କର ମନେ ରହିବ, ଆଜି ଏ ବିଷୟରେ ଆମେମାନେ ଆଲୋଚନା କରିବା। ଆପଣମାନଙ୍କୁ ତା ପୂର୍ବରୁ କହି ରଖେ, ଯଦି ବି ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ସାଇକୋଲୋଜିର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ଆପଣମାନେ ନିହାତି ଭାବେ ଜାଣିପାରିବେ ଏବଂ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଓକେ, ତ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା କ'ଣ ନା ଯେତେବେଳେ ଆମେ 10th pass out ହେଲେ, ବୁଝିହେଲା? 10thରୁ ଆମେ ଆରମ୍ଭ କରିବା। ଯେତେବେଳେ 10th ଆମେ ପାସ୍ ଆଉଟ୍ ହେଲେ, ସେତେବେଳେ କ'ଣ କଲେ ନା ଆମକୁ ଚୁଜ୍ କରିବାକୁ ପଡ଼ିଲା +2ରେ ସାଇନ୍ସ ପଢ଼ିବା ନା ଆର୍ଟ୍ସ, ନା ନାହିଁ? ଏଇଟା ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଲା କି, ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାହିଁକିନା ଆପଣମାନେ ଜାଣିଲା ଭଳିଆ ଗୋଟେ ଭିଡ଼ିଓ, ବୁଝିହେଲା କି? ତାହେଲେ କ'ଣ ନା ଯେତେବେଳେ ଆପଣମାନେ ସବୁ 10th pass out କଲେ, ସେତେବେଳେ ଆପଣମାନଙ୍କୁ ଚୁଜ୍ କରିବାକୁ ପଡ଼ିଲା ଯେ ମୁଁ +2ରେ ସାଇନ୍ସ ପଢ଼ିବି ନା ଆର୍ଟ୍ସ ପଢ଼ିବି ନା ଭୋକେସନାଲ୍ ନା କମର୍ସ, ଯାହା ବି ଷ୍ଟ୍ରିମ୍ ସବୁ ଅଛି, ସେଥିରୁ କ'ଣ ପଢ଼ିବି। ତ ଆପଣମାନେ ଯଦି ସାଇକୋଲୋଜି ପଢ଼ିଛନ୍ତି, ନିହାତି ଭାବେ ଆର୍ଟ୍ସକୁ ଚୁଜ୍ କରିଛନ୍ତି ବା ଆର୍ଟ୍ସକୁ ଚୁଜ୍ କରୁଛନ୍ତି, ଆଗକୁ କରିବେ ମଧ୍ୟ, ଯଦି ନିହାତି ଭାବେ ସାଇକୋଲୋଜି ନେଉଛନ୍ତି ବା ଯେଉଁମାନେ ବି ନେଇଥିଲେ, ସେମାନେ ଆର୍ଟ୍ସ ହିଁ ପଢ଼ିଛନ୍ତି, ଆମେ ଜାଣିପାରିବା। ବୁଝିହେଲା ନା ନାହିଁ? ତାମାନେ ଆମେ ପ୍ରଥମରୁ ଜାଣିଛନ୍ତି ଆର୍ଟ୍ସ କ'ଣ ନା ଆର୍ଟ୍ସ ହେଉଛି ଗୋଟେ କଳା ପାଠ। ଆର୍ଟ୍ସ ହେଉଛି କ'ଣ ନା ଗୋଟେ କଳା ପାଠ, ଯେଉଁଥିରେ କେଉଁ କେଉଁ ସବଜେକ୍ଟ ରହୁଛି ନା history, political science, economics, education, Odia, English. Odia English ତ କମ୍ପଲସରି ଯାଉଛି। ଯେତିକ ସବୁ ରହିଲା କ'ଣ ନା ପିଲାମାନେ, ଘୋଷା ପାଠ। ବୁଝିହେଲା? ପୂର୍ବରୁ ଆମେ ଜାଣିଛେ କ'ଣ ନା ପାଠକୁ ଆମେ ବୁଝିବା। ଏବେ ମଧ୍ୟ ମୁଁ ବି କହୁଛି ବୁଝିବା, ବୁଝିହେଲା ନାହିଁ? ଏବେ ବି ବୁଝିବା ଆମେ। କେବଳ ଘୋଷି ଦେଲେ ହେବନି। ସାଇକୋଲୋଜି ଗୋଟେ ପାଠ କେବଳ ଘୋଷି ଦେଲେ ହେବନି। ସାଇକୋଲୋଜି ନାହିଁ, ଅନ୍ୟ ସମସ୍ତ ପାଠ ମଧ୍ୟ ଆମେ କେବଳ ଘୋଷି ଦେଲେ ହେବନି, କିନ୍ତୁ କ'ଣ ନା ତାକୁ ବୁଝିବା, ତା ସହିତ ଘୋଷିବା। ସମସ୍ତେ କହନ୍ତି ଘୋଷା ବଳଦ ଭଳିଆ ଘୋଷିବା ନାହିଁ, ବୁଝିହେଲା? କିନ୍ତୁ ମୁଁ ଏଠି କହିବି, ଯେଉଁମାନେ ବି ଆର୍ଟ୍ସ ପଢ଼ୁଛନ୍ତି, ସେମାନେ ନିହାତି ଭାବେ ଘୋଷିବାକୁ ହିଁ ପଡ଼ିବ, କାହିଁକିନା ଆର୍ଟ୍ସ ଗୋଟେ ଏମିତି ପାଠ, ସେଥିରେ କୌଣସି ବୁଝିବା ଜିନିଷ ନଥାଏ। ବୁଝିବା ଜିନିଷ ଥାଏ ଆମ ଭଳିଆ ଯେମିତି ସାଇକୋଲୋଜି ଯେଉଁମାନେ ପଢ଼ୁଛନ୍ତି, ବହୁତ ଗୁଡ଼ିଏ ମାଇଣ୍ଡ ବିଷୟରେ ଆମର, ତାପରେ ସବୁ ଯେତିକ ସବୁ ଆଡ୍ରେନାଲ ଗ୍ରନ୍ଥି, ସେ ଯେଉଁ ଯାହା ବି ସବୁ ରହିଲା, ସେଗୁଡ଼ିକ ବୁଝିବାକୁ ହିଁ ପଡ଼ିବ। ବୁଝିଲା ନାହିଁ? ଏଜୁକେସନ୍ରେ ମଧ୍ୟ ଅଛି, ଏଜୁକେସନ୍ରେ ମଧ୍ୟ ପିଲାମାନେ ବୁଝିବାକୁ ପଡ଼ିବ। ବୁଝିହେଲା? କେବଳ ସାଇକୋଲୋଜି ଇଂଲିଶ ନୁହଁ, ସାଇକୋଲୋଜିକୁ ଏଜୁକେସନ୍ ନୁହଁ, ବହୁତ ଗୁଡ଼ିଏ ଇଂଲିଶ ହଉ, ଓଡ଼ିଆ ହଉ, ଯାହା ବି ଆମେ ବୁଝିବାକୁ ପଡ଼ିବ। ତା ସହିତ କିନ୍ତୁ ଆମେ ଘୋଷିବାକୁ ପଡ଼ିବ। ଆମେ ନ ଘୋଷିଲେ ଆମେ ପରୀକ୍ଷାରେ କିଛି ହିଁ ଲେଖିପାରିବା ନାହିଁ। ଏଇଟା ମୁଁ କନଫର୍ମ ହେଇକି ଆପଣମାନଙ୍କୁ 100% କହିଲି। ବୁଝିହେଲା? ମୋ କଥାଟିକୁ ଆପଣମାନେ ମନ ଦେଇ ଶୁଣନ୍ତୁ, ବୁଝିଲା? ଆପଣମାନେ ପୁରା ମାଇଣ୍ଡରେ ମନ ଦେଇ ଶୁଣନ୍ତୁ। କାହିଁକି ଆପଣମାନଙ୍କୁ ମୁଁ କହିଲି ଘୋଷିବାକୁ ପଡ଼ିବ? କାହିଁକି ନା ଏଇଟା ସାଇନ୍ସ ନୁହଁ। ସାଇନ୍ସର ଗୋଟେ ମାନେ ସାଇନ୍ସ ଷ୍ଟ୍ରିମ୍ର, ଆର୍ଟ୍ସ ସାଇନ୍ସ ଷ୍ଟ୍ରିମ୍ର କ'ଣ ନା ମ୍ୟାଥ୍ ସବଜେକ୍ଟ ନୁହେଁ, ବୁଝିଲା? ମ୍ୟାଥ୍ କ'ଣ ନା ମ୍ୟାଥ୍ ଆମେ ଘରେ 10ଟା ସୂତ୍ର ଜାଣିଦେଲେ, ଘରେ ହଉ ବା ବାହାରେ ହଉ ବା ଟ୍ୟୁସନ୍, କୋଚିଂ, ଆମର କଲେଜ ହଉ, ଯେଉଁଠି ହେଲେ 10ଟା ସୂତ୍ର ଜାଣିଦେଲେ, ହଁ ନା ନାହିଁ? 10ଟା ସୂତ୍ର ଜାଣିଦେଲେ ସେ ଯେଉଁ ଭଳିଆ କୋଶ୍ଚିନ୍ ଆସୁଛି ଆସୁ, ଆମେ ସେଇ 10ଟି ସୂତ୍ରକୁ ମାନେ ଆମେ ସପୋଜ୍ ଗୋଟେ ଛୋଟିଆ ଉଦାହରଣ ଆପଣମାନଙ୍କୁ ଦେଉଛି, ଆପଣମାନେ କେହି ବି ମଜାକ ବୋଲି ଭାବନ୍ତୁ ନାହିଁ। ଦେଖନ୍ତୁ, ଆମେ ଘରେ ପଢ଼ିଦେଲେ କ'ଣ 3 ମିଶାଣ 5 ସମାନେ 8, ବୁଝିହେଲା? ତ ପରୀକ୍ଷାରେ ସେଇଟା 81 ମିଶାଣ 82 ଆସିଥାଉ, 1000 ମିଶାଣ 2000 ଆସିଥାଉ, ଯାହା ବି ଆସୁଛି ଆମେ ମିଶାଇ ଦେଇପାରିବା। ତ ଏମିତି ଆମେ ମ୍ୟାଥ୍ରେ, ସାଇନ୍ସ ଷ୍ଟ୍ରିମ୍ରେ ମ୍ୟାଥ୍ ହଉ, ଆଉ ସବୁ ଅଲଗା ସବଜେକ୍ଟ ହଉ, କ'ଣ ନା ଅଧିକାଂଶ ସେମାନଙ୍କର ବୁଝିବା ପାଠ, ଅଧିକାଂଶ ବୁଝିବା ପାଠ, ଯେଉଁଟାକି ପ୍ରାକ୍ଟିକାଲରେ ସେମାନଙ୍କର ଯାଉଛି ହେରି। ଆଉ ଆର୍ଟ୍ସ କ'ଣ? ଆର୍ଟ୍ସରେ ସେମିତି ତ କିଛି ମାନେ ଆମେ ପ୍ରାକ୍ଟିକାଲ କରୁଛେ, କେଉଁଥିରେ କରୁଛେ ନା ଏଜୁକେସନରେ କରୁଛେ, ସାଇକୋଲୋଜି ପ୍ରାକ୍ଟିକାଲ କଲେ ମଧ୍ୟ ଆର୍ଟ୍ସ ହେଉଛି ଗୋଟେ ପାଠ କ'ଣ ନା ତାକୁ ଘୋଷିବା, ମନେ ରଖିବା ଆଉ ବୁଝିବା ମଧ୍ୟ। ବୁଝିବା ନୁହଁ କି ବୁଝିବାନି, କେବଳ ଘୋଷି ପକାଇବା, ବୁଝିକି ଘୋଷିବାକୁ ହିଁ ପଡ଼ିବ। ବୁଝିହେଲା? ତ ଏଇ ମନୋବିଜ୍ଞାନ କ'ଣ? ଏଇ ମନୋବିଜ୍ଞାନ ମଧ୍ୟ ସେଇ ଟାଇପ୍ର ଗୋଟେ ପାଠ। କ'ଣ କରିବା ନା ତାକୁ ବୁଝିବା, ତାକୁ ମନେ ରଖିବା। ଯେତିକି ମନେ, ତାକୁ କେମିତି ମନେ ରଖିବା? ଆମେ ଘୋଷିକି ହିଁ ମନେ ରଖିବା। କାହିଁକି ନା ମୁଁ ମୋର ଏକ୍ସପିରିଏନ୍ସରୁ ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ ମୁଁ କୌଣସି ଏପଟ ସେପଟ କରିକି ଆପଣମାନଙ୍କୁ କହୁନାହିଁ। କାହିଁକି ନା ଆମେ ଘୋଷି, ଆମେ ବୁଝିଲେ, ଆମେ କ'ଣ ବୁଝିଲେ? ଜଷ୍ଟ ଆମେ ବୁଝିଦେଲେ ଆମ ମାଇଣ୍ଡରେ ଏଇଟା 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 ଅଛି, ଏଇ କାମ, ଏଇ ଯନ୍ତ୍ର ଏଇ କାମ କରୁଛି, ସେଇ ଯନ୍ତ୍ର ସେଇ କାମ କରୁଛି। କିନ୍ତୁ ଆମେ ତାକୁ ନ ପଢ଼ିଲେ ପିଲାମାନେ ହେବ କି? ତୁମେମାନେ ନିଜେ ନିଜେ କୁହ। ଆମେ ତାକୁ ନ ପଢ଼ିଲେ ହେବନି। ଆମେ ବହିରେ ଦେଖିବା, ଏଇ ଯନ୍ତ୍ର ଏଇ କାମ, ଏଇ ସବୁ କାମ କରିପାରୁଛି, ଏଇ ଯନ୍ତ୍ର ଆମର ମାଇଣ୍ଡରେ ସବୁ ଜିନିଷକୁ ସେଟ୍ କରିକି ରଖିପାରୁଛି, ଏଇ ଯନ୍ତ୍ର ଆମର ସବୁ ଆମର ମନେକର କର୍ଣ୍ଣ ବିଷୟରେ ପଢ଼ିଲେ, କାନ ଯେଉଁଟାକି, ହଁ, କାନ କେମିତି ଶୁଣୁଛି, ଆମେ ଏଇ ବାଟ ଦ୍ୱାରା ଗଲେ ଆମକୁ ଗୋଟେ କଥା ଶୁଭାଯାଉଛି, ଆମେ ଗୋଟେ କଥା ଶୁଣିପାରୁଛେ। ଆମେ ଏସବୁ ଘୋଷିଲେ ହିଁ, ମନେ ରଖିଲେ ହିଁ ଆମେ ଲେଖିପାରିବା ପରୀକ୍ଷାରେ, ଆମେ ଜାଣିପାରିବା ଏବଂ ଆମେ ମାର୍କ ପାଇପାରିବା। ବୁଝିହେଲା ତ? ଆପଣମାନେ କେମିତି ମନେ ରଖିବେ? ପ୍ରଥମେ ପାଠଟିକୁ ପଢ଼ିଦେବେ, ଗୋଟିଏ ଥର ପଢ଼ିଦେବେ। ଆପଣମାନଙ୍କୁ ତ ମୁଁ ସାହାଯ୍ୟ କରୁଛି, ଆମ ବେଳକୁ ମାନେ ସାହାଯ୍ୟ ନଥିଲା କି ବର୍ତ୍ତମାନ ମଧ୍ୟ ଆପଣମାନଙ୍କର, ମୁଁ ଆପଣମାନଙ୍କୁ ଏଠି କହିଦେବାକୁ ଚାହିଁବି କି ସାଇକୋଲୋଜିର କୌଣସି ପ୍ରକାର ଗାଇଡ଼, ଟେଷ୍ଟ ପେପର୍ ସେମିତି କିଛି ଆସୁନାହିଁ। ସେଥିପାଇଁ ତ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ଏଇ ଚ୍ୟାନେଲଟି ଖୋଲିଛି। ଆପଣମାନଙ୍କର କହିଲା ଭଳିଆ ଏଠୁ ଏଇଟା ଗୋଟେ ମାନେ ଆପଣମାନଙ୍କର କଲେଜରେ ଯେମିତି ସାଇକୋଲୋଜି ଡିପାର୍ଟମେଣ୍ଟ, ଇଏ ମଧ୍ୟ ଆପଣମାନଙ୍କର ଗୋଟେ ସାଇକୋଲୋଜି ଡିପାର୍ଟମେଣ୍ଟ। ତ ପ୍ରଥମେ ଆପଣମାନେ କ'ଣ କରିବେ ନା ପାଠଟିକୁ ଆଗ ପଢ଼ିଦେବେ, ଗୋଟିଏ ଥର ପଢ଼ିଦେବେ। ବୁଝିହେଲା? ପଢ଼ିଦେଲା ପରେ ସେକେଣ୍ଡ ଥର ବୁଝି ବୁଝି ପଢ଼ିବେ। ପ୍ରଥମେ ପଢ଼ିଦେବେ, ଖାଲି କ'ଣ ଅଛି ନା ପଢ଼ିଦେବେ, ହେଲା। ଆଉ ହଁ, ପଢ଼ିଲା ବେଳେ ମାଇଣ୍ଡଟାକୁ ମାନେ ତୁମ ମୁଣ୍ଡକୁ କ'ଣ କରିବ ନା ଖାତା ସହିତ, ଖାତା ବହି ସହିତ ଯୋଡ଼ିକି ହିଁ ପଢ଼ିବାକୁ ପଡ଼ିବ। ଆଉ ପଢ଼ିବନି ମାନେ ତା ବୋଲି ନୁହଁ ପେପର୍ ପଢ଼ିଲା ଭଳିଆ ଡାଇରେକ୍ଟ ପଢ଼ି ନେଇଯିବ। ବୁଝିହେଲା? ମାନେ ମାଇଣ୍ଡକୁ ମାନେ ଖାତାରେ ରଖିକି ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ତାପରେ ବୁଝି ବୁଝି ପଢ଼ିବେ, ତାପରେ ଆପଣମାନେ ଘୋଷିବେ ଏକା। ଯିଏ ମାନେ ବହୁତ ପିଲା କମେଣ୍ଟ କରିବେ କି ନାଇଁ, କିଏ କିଏ କମେଣ୍ଟ କରିପାରନ୍ତି, ନାଇଁ ନାଇଁ ନାଇଁ, ଘୋଷିବାଟା ଠିକ୍ ନୁହେଁ ଘୋଷିବାଟା। କିନ୍ତୁ ମୁଁ ମୋ ମତାମତ ଅନୁସାରେ, ମାନେ ସାଇକୋଲୋଜି ଯେହେତୁ ଗୋଟେ ଆର୍ଟ୍ସ ସବଜେକ୍ଟ, ପୁଣି ଆର୍ଟ୍ସରେ ଯାଉଛି, ଆର୍ଟ୍ସ ଗୋଟେ କଳା, ସେଥିପାଇଁ ମୁଁ ମୋର ଏକ୍ସପିରିଏନ୍ସ, ମୁଁ ମୋର ମତାମତ ଅନୁସାରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ବୁଝିବାଟାକୁ ତ ମୁଁ ଡାଇରେକ୍ଟ କାଟୁନାହିଁ। ବୁଝିବା ତ ନିହାତି ଭାବେ ସିଓର, କାହିଁକିନା ଆମେ ନ ବୁଝିଲେ ଆମେ ତ ଜାଣିପାରିବା ନାହିଁ ନା। ସେଥିପାଇଁ ଆମେ ବୁଝିବା, ତା ସହିତ ଆମେ ପଢ଼ିକି ମନେ ରଖିବା ମଧ୍ୟ। ବୁଝିହେଲା ତ? ଆପଣମାନଙ୍କୁ ମୁଁ ଆଉ ବେଶୀ କିଛି କହୁନାହିଁ। ୟାପରେ ଏମିତି ଗୋଟିଏ ଗୋଟେ ସାଇକୋଲୋଜି ଟାଇପ୍ର ମୋଟିଭେସନ୍ ବା ସାଇକୋଲୋଜିର ଟିପ୍ସ ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ମୁଁ ପ୍ରଦାନ କରିବି। ଆପଣମାନେ ବହୁତ ଜଲ୍ଦି ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯାଆନ୍ତୁ। ଆଉ ଭିଡ଼ିଓ ଶେଷକୁ ଆପଣମାନଙ୍କୁ କହି ରଖୁଛି, ଯେତେ ଶୀଘ୍ର ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବେ, ଯେତେ ଶୀଘ୍ର ଚ୍ୟାନେଲ୍ ସହିତ ଲିଙ୍କ ରଖିବେ, ସେତେ ଶୀଘ୍ର ଆପଣମାନଙ୍କ ଲାଇଭ୍ କ୍ଲାସ୍ ଆରମ୍ଭ ହୋଇଯିବ। ତ ଆଜିର ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।